ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 4000 ଟଙ୍କା। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି ଆପଣଙ୍କର ଷ୍ଟେଟ୍ ପେଣ୍ଡିଂ ଦେଖାଉଛି କିମ୍ବା ପାଞ୍ଚଟି କିସ୍ତି ମିଳିଛି ଏବଂ ଆଉ ମିଳିନି, ତାହେଲେ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଆପଣମାନେ ଏବେ ବି ଅଫିସିଆଲ ପୋର୍ଟାଲ ଯାଇ କରିପାରିବେ। ସେଥିପାଇଁ ଆପଣ କ'ଣ କ'ଣ ସବୁ କରିବାକୁ ପଡ଼ିବ, ସବୁକିଛି ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ସବୁ ଅଲରେଡ଼ି ଭେରିଫାଇ ହୋଇସାରିଛି। ବାକି ରହିଥିବା ଚାଷୀମାନଙ୍କୁ ନେଇ ସେମାନଙ୍କୁ ପୁଣି ଆସନ୍ତା ମାସରେ ଭେରିଫାଇ ହେବ। ତେବେ ଯେଉଁ ଚାଷୀମାନଙ୍କ ଭେରିଫାଇ ହୋଇଯାଇଛି, ସେମାନଙ୍କୁ ଡିସେମ୍ବର 25 ଭିତରେ ସବୁ ଚାଷୀମାନଙ୍କୁ ଦୁଇଟି କିସ୍ତିରେ ମିଳିବାକୁ ଯାଉଛି 4000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟଙ୍କା ମିଳୁଛି କି ନିହାତି ଭାବରେ କମେଣ୍ଟ କରିବେ। ଏବଂ କହି ରଖୁଛି ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଏବେ ଅଫିସିଆଲ ପୋର୍ଟାଲ ଓପନ୍ ଅଛି। ଆପଣଙ୍କର ଯଦି ପେଣ୍ଡିଂ ଦେଖୁଛି କିମ୍ବା ଆପଣଙ୍କୁ ପାଞ୍ଚଟା କିସ୍ତି ମିଳିଯାଇଛି, ତାପରେ ଆପଣଙ୍କର ଆଉ ଆସୁନି, ତ ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ ଏବଂ ଆପଣମାନେ ଚେକ୍ କରିପାରିବେ, ଯାହାଫଳରେ କି ଆପଣଙ୍କ ଆସନ୍ତା ମାସରେ ଟଙ୍କାଟା ମିଳିବାକୁ ଯାଉଥିବା ଯୋଗୁଁ ଆପଣମାନେ ପାଇପାରିବେ। ସେଥିପାଇଁ ଆପଣଙ୍କର ସବୁ ବ୍ୟାଙ୍କ ଖାତା ଦରକାର, ବ୍ୟାଙ୍କ ଆକାଉଣ୍ଟ ଦରକାର, IFSC code ଦରକାର, ଆଧାର କାର୍ଡ଼ ଦରକାର ଏବଂ ଆପଣଙ୍କର ଜମିର ପଟ୍ଟା ଡିଟେଲ୍ସ ଦରକାର, କେତେ କ'ଣ ଜମି ଅଛି। ଯଦି ଆପଣ 2.5 ମାଣ ଜମି ଓଭର ଅଛି, ତାହେଲେ ଆପଣମାନେ ଟଙ୍କା ବା ଇଲିଜିବଲ୍ ହୋଇପାରିବେ ବା ଟଙ୍କାଟା ପାଇପାରିବେ, ଯାହା କେନ୍ଦ୍ର ସରକାରଙ୍କର ନୂଆ ନିୟମଟି ଆରମ୍ଭ କରାଯାଇଛି। ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ବହୁତ ସାରା ହେଲ୍ପିଂ ହେଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ।